ମାଲକାନଗିରିରେ ଲଗାଣ ବର୍ଷାର ପ୍ରଭାବ। ଗତକାଲିଠାରୁ ବର୍ଷା ଲାଗି ରହିବାରୁ ଜିଲ୍ଲାର ୫ଟି ସ୍ଥାନରେ ବୁଡ଼ିଛି ପୋଲ। ଅନେକ ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର କାଙ୍ଗୁରୁକଣ୍ଡା ବ୍ରିଜ ଉପରେ ଏବେ 7ରୁ 8 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ ମାଲକାନଗିରି ଏବଂ କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ସେହିଭଳି ପୋଟେରୁ ଏବଂ କନ୍ୟାଶ୍ରମ MV 90 ଏବଂ MV 96 ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ଏହି ଚାରୋଟି ପୋଲ ମଧ୍ୟରୁ କେଉଁଠି 2ରୁ 3 ଫୁଟ ତ ଆଉ କେଉଁଠି 3ରୁ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଜିଲ୍ଲାର ଏକାଧିକ ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ମାଲକାନଗିରି, ମୋଟୁ ଏବଂ କାଲିମେଳା ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନା ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ସମ୍ଭବ ହେଉନାହିଁ। ସେପଟେ ସିରିପେଟାରେ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ମାଲକାନଗିରି ବଣ୍ଡାଘାଟିରେ ସାମ୍ନାକୁ ଆସିଛି ବାଦଲ ଫଟା ବର୍ଷା ଭଳି ଦୃଶ୍ୟ। ଏକ ପାହାଡ଼ ଉପରୁ ଖୁବ୍ ଜୋରରେ ବର୍ଷା ଜଳ ତଳକୁ ଧସେଇ ଆସୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପ୍ରବଳ ବର୍ଷା ଲାଗି ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ବର୍ଷାର ସ୍ଥିତି କଣ ଏବଂ କେଉଁ କେଉଁ ଅଞ୍ଚଳରେ କିଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ ଏଇ ଯୋଉ ପାହାଡ଼ ଧସି ପାଣି ଆସିବାର ଚିତ୍ର ଆମେ ଦେଖିବା ପାଇଁ ପାଉଛୁ, ଏ ବାବଦରେ ସୂଚନା କଣ?
ହଁ, ଦେଖନ୍ତୁ ରଶ୍ମିତା, ମାଲକାନଗିରି ଜିଲ୍ଲାରେ ଯୋଉ ବର୍ଷା ଲାଗି ରହିଛି ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାର ଥିବା ପୋଲ ଉପରେ ପାଣି ଚାଲିବା ଯୋଗୁଁ ଗାଁକୁ ଗାଁ ବିଚ୍ଛିନ୍ନ ରହିଛି। ଜାତୀୟ ରାଜପଥରେ ମଧ୍ୟ 326 ନମ୍ବର ଜାତୀୟ ରାଜପଥରେ 5ଟି ପୋଲ ଉପରେ ବର୍ତ୍ତମାନ ପାଣି ପ୍ରାୟ 5-6 ଫୁଟ ଯାତାୟାତ କରୁଛି, ଯାହାଦ୍ୱାରା କି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ମଧ୍ୟ ସମ୍ଭବପର ହୋଇନାହିଁ। ଅନେକ ସ୍ଥାନରେ ଲୋକେ ଫସିକି ରହିଛନ୍ତି। ତମାମ ଜିଲ୍ଲାର ଚିତ୍ର ଯଦି କହିବା ତାହେଲେ ତମାମ ଜିଲ୍ଲାରେ ଗତକାଲି ରିପୋର୍ଟ ଯାହା ରହିଛି, ରେନଫଲ ରିପୋର୍ଟ, 190 ମିଲିମିଟର ବର୍ଷା ହାରାହାରି ରେକର୍ଡ କରାଯାଇଛି। ଏବଂ ଯୋଉ କହୁଥିଲେ ବଣ୍ଡାଘାଟି ଯୋଉ ମୁଦୁଲିପଡା, ସେ ଖଇରପୁଟ ବ୍ଲକ ଅନ୍ତର୍ଗତ ସର୍ବାଧିକ ବର୍ଷା ହୋଇଛି ଖଇରପୁଟ ବ୍ଲକରେ 221 ମିଲିମିଟର, ଅର୍ଥାତ୍ 200 ମିଲିମିଟର ଉପରେ ମଧ୍ୟ ଚାରୋଟି ବ୍ଲକରେ ବର୍ଷା ହୋଇଛି। ଚିତ୍ରକୋଣ୍ଡା, କାଲିମେଳା, କୋରକୋଣ୍ଡା ଏବଂ ଖଇରପୁଟ, ଏହି ଚାରୋଟି ବ୍ଲକରେ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହୋଇଛି, ଯାହାଦ୍ୱାରା କି ଏଭଳି ସ୍ଥିତି ଉପୁଜିଛି। ବଣ୍ଡାଘାଟିରେ ଯେହେତୁ ବାଦଲ ଫଟା ବର୍ଷା ହେଇଛି, ଦେଖିପାରୁଥିବେ ଯୋଉ ଚିତ୍ର ରହିଛି, ଏଇ ଚିତ୍ରରେ ପାଣି ପ୍ରଖର ବେଗରେ ଆସୁଛି। ମାଙ୍କଡଝୋଲା, ଯୋଉଠିକି ମାଙ୍କଡଝୋଲା ନିକଟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପାଣି ଯେଭଳି ଆସୁଛି, ଭୟଙ୍କର ରୂପରେ ପାଣି ଆସୁଛି ଏବଂ ପାଣି ସହ ପଥର, ଗଛ ଏସବୁ ଆଣି ରାସ୍ତାରେ ମଧ୍ୟ ଅବରୋଧ କରିସାରିଲେଣି, ରାସ୍ତା ଉପରେ ପଡି ରହିଛି। ଯେହେତୁ ଆଜିର କଥା ଯଦି କହିବା ତାହେଲେ ଆଜି 8ଟାରୁ 10ଟା ମଧ୍ୟରେ, ଅର୍ଥାତ୍ 2 ଘଣ୍ଟା ଯୋଉ ରେନଫଲ ରିପୋର୍ଟ ରହିଛି, ହାରାହାରି 24 ମିଲିମିଟର ବର୍ଷା ହେଇଛି, ଅର୍ଥାତ୍ 2 ଘଣ୍ଟାରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଏବେ ବି କମୁନାହିଁ, ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଯେହେତୁ ବର୍ଷାର ପରିମାଣ ଦେଖିବା ତାହେଲେ ପାଖାପାଖି 36 ଘଣ୍ଟା ଧରି କଣ୍ଟିନ୍ୟୁ ବର୍ଷା ହଉଛି, ତେଣୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବଡ ବଡ ନଦୀ ତ ଫୁଲିଛି, ତା ସହିତ ଧୀରେ ଧୀରେ ଛୋଟ ଛୋଟ ନଦୀ ମଧ୍ୟ।
ଯୋଗାଯୋଗ କେଉଁ କେଉଁ ଅଞ୍ଚଳରେ ପ୍ରଭାବିତ ହୋଇଛି? ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି, କମ୍ୟୁନିକେଟ୍ ହୋଇପାରୁନାହିଁ ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି ରାସ୍ତା କ୍ଲିୟର କରିବା ପାଇଁ?
ଦେଖନ୍ତୁ, ଯୋଗାଯୋଗ ବିଚ୍ଛିନ୍ନ କଥା ଯଦି କହିବା ତାହେଲେ ମାଲକାନଗିରିରୁ ମୋଟୁ, ମାଲକାନଗିରି ମୋଟୁ କୁହନ୍ତୁ, କାଲିମେଳାରୁ ପଡିଆ କୁହନ୍ତୁ, ମାଲକାନଗିରିରୁ ଜୟପୁର କୁହନ୍ତୁ, ଏଭଳି ଅଞ୍ଚଳରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଇ ଯୋଉ କଥା ଗୁଡ଼ିକ କହୁଛି, ଏ ଜାତୀୟ ରାଜପଥର ଚିତ୍ର ଏବଂ ଯୋଉ ମୁଖ୍ୟ ରାସ୍ତାର ଚିତ୍ର, ତା ସହିତ ଛୋଟ ଛୋଟ ଗାଁ ଗୁଡ଼ିକ ନାଳ ଫୁଲିବା ଯୋଗୁଁ ସେଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଏଠି ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବିଭାଗ ଟିମ୍। ଯୋଉଠି ଗଛ ପଡୁଛି, ଚିରିପେଟରେ ଗଛ ପଡୁଛି, ତାକୁ ମଧ୍ୟ ସଫା କରାଯାଉଛି। ତା ସହିତ ପୋଲିସ ବାହିନୀ ମଧ୍ୟ ଜଗି ରହିଛନ୍ତି। ଯୋଉ ନାଳ ଉପରେ ପାଣି ଯାତାୟାତ କରୁଛି, ସେ ନାଳର ଉଭୟ ପାଖରେ ପୋଲିସ କର୍ମଚାରୀ ରହିଛନ୍ତି। କିଭଳି ପାଣି ନ ଯିବେ ସେଥିପାଇଁ ମଧ୍ୟ ସେମାନେ ଜଗି ରହିଛନ୍ତି। ତମାମ ଅଞ୍ଚଳ ଉପରେ ପ୍ରଶାସନ ମଧ୍ୟ ନଜର ରଖିଛି। ପଞ୍ଚାୟତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ସେ ଯୋଉ କଚ୍ଚା ଘରେ ଯୋଉମାନେ ଅଛନ୍ତି, ନଦୀକୂଳିଆ ଅଞ୍ଚଳରେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି, ଅନ୍ୟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯିବ, ଆବଶ୍ୟକ ସ୍ଥଳେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ। ଏଭଳି ପ୍ରଶାସନର ପ୍ରସ୍ତୁତି ମଧ୍ୟ ରହିଛି। ଯେହେତୁ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତେଣୁ ନଦୀ କୂଳିଆ ଅଞ୍ଚଳ ଯୋଉ ଗାଁ ଗୁଡ଼ିକୁ ମଧ୍ୟ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ସେଭଳି ସ୍ଥିତି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ, କିନ୍ତୁ ପ୍ରଶାସନ ସେଗୁଡ଼ିକୁ ନଜର ରଖିଛି, ଆଲର୍ଟ ଅଛି। ଯଦିଓ ବନ୍ୟା ପରିସ୍ଥିତି ଉପୁଜି ନାହିଁ ସେତେ ବଡ ଧରଣର, କିନ୍ତୁ ନଦୀ ଯେହେତୁ ଫୁଲୁଛି ଏବଂ ଗୋଦାବରୀ ନଦୀ ସେପଟେ ଫୁଲୁଛି, ଏଇ ପାଣି ଗୁଡ଼ିକ ପାହାଡ ପାଣି ବର୍ତ୍ତା ଏଇ ନଦୀ ପାଣି ଗୁଡ଼ିକ ଗୋଦାବରୀ ମିଶିଥାଏ, ତ ଗୋଦାବରୀ ନଦୀ ମଧ୍ୟ ଧୀରେ ଧୀରେ ଯେହେତୁ ଫୁଲୁଛି,
ବିଭିନ୍ନ ରାସ୍ତାରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଅଗ୍ନିଶମ ବିଭାଗ ତରଫରୁ ଯୁଦ୍ଧକାଳୀନ ଭିତରେ ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।